ଶ୍ରେୟସ ଆୟର ଅଷ୍ଟ୍ରେଲିଆ ODI ସିରିଜରୁ ବାହାର, ଏହି ଖେଳାଳିଙ୍କୁ ମିଳିଲା ଲଟେରୀ। ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ ଟେଷ୍ଟ ସିରିଜ 2-1ରେ ଜିତି ନେଇଛି ଭାରତ। ଏହାପରେ ମାର୍ଚ୍ଚ 17ରୁ ଆରମ୍ଭ ହେଉଛି ତିନିଟିକିଆ ଦିନିକିଆ ସିରିଜ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିପାରେ ଶକ୍ତ ଝଟକା। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ରେ ଆହତ ହୋଇଥିବା ଶ୍ରେୟସ ଆୟର ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଶ୍ରେୟସ ଆୟର ଚତୁର୍ଥ ଟେଷ୍ଟରେ ବ୍ୟାଟିଂ ମଧ୍ୟ କରିବାକୁ ଆସିନଥିଲେ। ଅହମ୍ମଦାବାଦ ଟେଷ୍ଟରେ ଲଗାତାର 2 ଦିନ ଫିଲ୍ଡିଂ କରିବା କାରଣରୁ ତାଙ୍କ ପିଠିରେ ଆଘାତ ଲାଗିଥିଲା। ସେ ଗୋଟିଏ ଓଭର ବୋଲିଂ ମଧ୍ୟ କରିନଥିଲେ। ବର୍ତ୍ତମାନ ଶ୍ରେୟସ ଆୟର ନ୍ୟାସନାଲ କ୍ରିକେଟ ଏକାଡେମୀରେ ବିସିସିଆଇର ମେଡିକାଲ ଟିମ୍ ତତ୍ତ୍ୱାବଧାନରେ ରହିଛନ୍ତି। ESPN cricket ଇନଫୋର ସୂଚନା ମୁତାବିକ, ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି। ଆୟରଙ୍କ ପିଠି ଆଘାତ ଗମ୍ଭୀର ଥିବା କୁହାଯାଉଛି। ବିସିସିଆଇ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଦିନିକିଆ ସିରିଜରୁ ଯଦି ଆୟର ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାର୍ଚ୍ଚ 31 ଠାରୁ ଆରମ୍ଭ ହେଉଛି। ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଅଛନ୍ତି। ତାଙ୍କ ଆହତଜନିତ ସମସ୍ୟା ଗମ୍ଭୀର ଥିବାରୁ ସେ ଆଇପିଏଲ୍ ଆରମ୍ଭରୁ କିଛି ମ୍ୟାଚ୍ ମଧ୍ୟ ଖେଳି ନପାରନ୍ତି, ଯାହାକି ଦଳ ପାଇଁ ଚିନ୍ତାଜନକ। ଏହା ପୂର୍ବରୁ ମଧ୍ୟ ପିଠି ଯନ୍ତ୍ରଣାର ଶିକାର ହୋଇଛନ୍ତି ଶ୍ରେୟସ। ତେଣୁ ଏଭଳି ସମସ୍ୟା ବାରମ୍ବାର ହେଉଥିବାରୁ ତାଙ୍କର କ୍ୟାରିୟର ଉପରେ ପ୍ରଭାବ ପକାଇବ। ଗତ 2022 ଡିସେମ୍ବରରେ ଦଳ ବାଂଲାଦେଶ ଗସ୍ତରେ ଥିବାବେଳେ ଶ୍ରେୟସ ଆୟର ଆହତ ହୋଇଥିଲେ। ଏପରିକି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିଥିଲେ। ତେବେ ବିସିସିଆଇ କହିବା ମୁତାବିକ, ଯଦି ଶ୍ରେୟସ ଆୟର ନ ଖେଳନ୍ତି, ତାଙ୍କ ସ୍ଥାନରେ ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀଙ୍କୁ ଦଳରେ ସୁଯୋଗ ଦିଆଯାଇପାରେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଶ୍ରେୟସ ଆୟରଙ୍କ ସ୍ଥାନରେ ସଞ୍ଜୁ ସାମସନ, ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀ ମଧ୍ୟରୁ କାହାକୁ ସୁଯୋଗ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।